ବହୁତ ବହୁତ ନମସ୍କାର। ଆମ ସହିତ ଆସିଥିବା ବାକି ବରିଷ୍ଠ କଂଗ୍ରେସ ନେତାମାନେ, ସତୀଶ ଗମାଙ୍ଗଜୀ ଅଛନ୍ତି, ଆମ ଭାସ୍କର ଜାଗରାଙ୍ଗ ଅଛନ୍ତି, ତୁଳସୀ ଶବର ଅଛନ୍ତି, ରାଜେଶ ସାହୁ ରିପ୍ରେଜେଣ୍ଟେଟିଭ୍ ମୋର, ବାକି ରଘୁ ଆଜ୍ଞା ବି ଅଛନ୍ତି। ସମସ୍ତଙ୍କୁ ମୋର ନମସ୍କାର, ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ, ଯେତେବେଳେ ଇଲେକ୍ସନ୍ ଜିତିଥିଲି, ଏମିତି ଆମ ଭାଇ ଭଳିଆ ବହୁତ ଲୋକ ମୋ ପାଖେ ଆସନ୍ତି, କୁହନ୍ତି କି ପାଣି ଦରକାର ନାହିଁ, ମୋବାଇଲ ଟାୱାର ଦରକାର। ଆଜିକାଲି ଦିନରେ ବିନା ମୋବାଇଲ କନେକ୍ଟିଭିଟିରେ ତାଙ୍କେ ନା ପାଠ ପଢ଼ି ପାରୁଛନ୍ତି, ନା ଆମ୍ବୁଲାନ୍ସ ଡାକି ପାରୁଛନ୍ତି, ନା କିଛି ଯୋଗାଯୋଗ ହେଇପାରୁଛି। ଆ ପାଇଁ ଅନେକ ଅନେକ ଲଢ଼େଇ କରିଥିଲୁ ଆମେ। ଦିଲ୍ଲୀରେ ପାର୍ଲାମେଣ୍ଟରେ ଉପସ୍ଥାପନା କଲି, ଶୁଣିଲେ ନାହିଁ। ବାରମ୍ବାର କଲି, ଶୁଣିଲେ ନାହିଁ। ସ୍ପିକରକୁ ଭେଟିଲି, ଶୁଣିଲେ ନାହିଁ। ମନ୍ତ୍ରୀକୁ ଭେଟିଲି, ଶୁଣିଲେ ନାହିଁ। ଯେତେବେଳେ ଆମେ ମନ୍ତ୍ରୀ ଏଇଠି ଓଡ଼ିଶା ଆସୁଥିଲେ, ତାଙ୍କୁ ମୁଁ ଧମକ ଦେଇଥିଲି କି ଯଦି ପାର୍ଲାମେଣ୍ଟରେ ଆର ପାର୍ଲାମେଣ୍ଟ ପୂର୍ବରୁ ଟାୱାର ନ ହେଲା, ତାହେଲେ ଆପଣ କଳା ପତାକା ଦେଖିବେ। ବାଧ୍ୟ ହେଇକିନା କେନ୍ଦ୍ର ସରକାର ଆମ ଗୁହାରି ଶୁଣିବାକୁ ପଡ଼ିଲା। 1350 କୋଟି ଟଙ୍କା ସାଙ୍କସନ୍ ହେଇଛି ଖାଲି ରାୟଗଡ଼ା କୋରାପୁଟ ଜିଲ୍ଲା ପାଇଁ। 1350 କୋଟି ଟଙ୍କା, ରାୟଗଡ଼ା ଜିଲ୍ଲାରେ 962, କୋରାପୁଟ ଜିଲ୍ଲାରେ 520ଟା ମୋବାଇଲ ଟାୱାର ଖାଲି ଆମ ପାର୍ଲାମେଣ୍ଟ ସେଗମେଣ୍ଟରେ ହେଇଛି। ସେଇଟା ଆମ ଉଦ୍ୟମ ପାଇଁ, ଆମ ଲଢ଼େଇ ପାଇଁ ହେଇଛି ସେଟା। ଏଇଟା ମାନେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଇଲେକ୍ସନ୍ ଆସୁଛି, ବହୁତ ଲୋକ ଆସିବେ ତାଙ୍କ ଇଲେକ୍ସନ୍ ଟାଇମ୍ରେ। ସେ ଯେଉଁ ବର୍ଷାକିଆ ମେଣ୍ଢକ ବେଙ୍ଗ, ବର୍ଷାକିଆ ଯେଉଁ ବେଙ୍ଗ ଥାଏ, ସେଇଭଳିଆ କେବେ ସ୍କିମ୍ ଗୁଡ଼ାକ ନେଇକିନା ଆସନ୍ତି। କେବେ କାଳିଆ ଯୋଜନା କହିବେ, କେବେ ପିଠା ଯୋଜନା କହିବେ, ବିଜୁ ଯୁବ ବାହିନୀ କହିବେ। ଇଲେକ୍ସନ୍ ପରେ ସବୁ ବନ୍ଦ। ଜିଲ୍ଲା ପରିଷଦ ଇଲେକ୍ସନ୍ ଥିଲା, କହିଲେ ଯାହା ଘର ନାହିଁ 5000 ଟଙ୍କା ଲାଗେ ଦେବୁ, ଯାହାର ରିପେୟାର ଅଛି 3000 ଦେବୁ, କାହାକୁ ଦେଇନାହାନ୍ତି ସେଟା। ଏବେ ଇଲେକ୍ସନ୍ ଆସୁଛି, କହିଲେ ମାଆମାନଙ୍କୁ 1000 ଟଙ୍କା ପେନସନ୍, ଲକ୍ଷ୍ମୀ ବସ୍ ଗୋଟେ ଚଲାଉଛନ୍ତି ତାମିଲନାଡ଼ୁରୁ ବସ୍ ଆଣିକିନା। ଏତେ ଯଦି ଆନ୍ତରିକତା ଥାନ୍ତା, ତାହେଲେ ଏତେ ବର୍ଷ ରହିଥିଲେ କେଉଁଠି? ମାଆମାନଙ୍କୁ ଯେଉଁ 500 ଟଙ୍କା ପେନସନ୍ ମିଳୁଥିଲା, ସେଇଟା ବ୍ୟାଙ୍କରେ ଆପଣ ଜମା କରୁଛନ୍ତି। ସେ ପଇସା କାଢ଼ିବା ପାଇଁ ଆପଣ ବ୍ୟାଙ୍କକୁ ଯିବେ ଆସିବେ, 300 ଟଙ୍କା ତ ସେଇଠି ଅଟୋ ଭଡ଼ାରେ ଖର୍ଚ୍ଚ ହେବ। କେବେ ସର୍ଭର ଡାଉନ୍, କେବେ ଆଧାର ଲିଙ୍କିଂ ନାହିଁ, 6-7 ମାସର ମାଆମାନେ ପେନସନ୍ ପାଇପାରୁନାହାନ୍ତି। ଏମିତି ଆଜ୍ଞା ଲକ୍ଷ୍ମୀ ବସ୍ ଚଲାଉଛନ୍ତି। ଆଗରେ ବି ବିଜୁ ବସ୍ ଥିଲା। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି କହୁଛି, ଇଲେକ୍ସନ୍ ପରେ ଲକ୍ଷ୍ମୀ ବସ୍ ବି ବନ୍ଦ କରିଦେବୁ। ଆପଣମାନଙ୍କୁ ସଚେତନ ହେବା ଦରକାର। କଂଗ୍ରେସ ପାର୍ଟି ଆମେ କିଛି ଗ୍ୟାରେଣ୍ଟି କରୁଛୁ। ଆମେ କର୍ଣ୍ଣାଟକରେ କରିସାରିଲୁ, ତେଲେଙ୍ଗାନାରେ କରିସାରିଲୁ। କଂଗ୍ରେସ ପାର୍ଟି ଯେଉଁ ସରକାରରେ ଆସିବ, ଯେଉଁ ମାଆମାନେ ଆଜି 500 ଟଙ୍କା ପେନସନ୍ ପାଉଛନ୍ତି, ବଢ଼େଇକିନା 3000 ଟଙ୍କା ଲାଗିବ। ଆଉ ସେଇଟା ଆପଣ ଘରେ ଆଣିଦେବୁ, ବ୍ୟାଙ୍କକୁ ଯିବା ଦରକାର ନାହିଁ, ଘରେ ଆସିକିନା ପେନସନ୍ ମିଳିବ 3000 ଟଙ୍କା। ଆଉ ଯେତେ ମାଆମାନେ ଅଛନ୍ତି 18 ବର୍ଷ ଉପରେ, ସବୁ ମୁଣ୍ଡା ପିଚ୍ 2000 ଟଙ୍କା ଲେଖା ମାସକୁ ଦିଆଯିବ। ଗୋଟେ ଘରେ ଯଦି 18 ବର୍ଷ ଉପରେ ତିନିଟା ମା ଥିବେ, 6000 ଟଙ୍କା ଲେଖା ପାଇବେ। ଏଇଟା ଆମ ଗ୍ୟାରେଣ୍ଟି ରହିଲା। ଯେଉଁ ଯୁବକ ଭାଇ ଭଉଣୀମାନେ ଅଛନ୍ତି, ଗ୍ରାଜୁଏଟ୍ କରି ଚାକିରି ନାହିଁ, ଦୁଃଖର କଥା, 30 ଲକ୍ଷ ଲୋକ ଦାଦନ ଖଟିବା ପାଇଁ କିଏ ଗୁଜରାଟ ଯାଉଛନ୍ତି, କିଏ କର୍ଣ୍ଣାଟକ ଯାଉଛନ୍ତି। ଏ ଗାଁରେ ବି ବହୁତ ଲୋକ ଯାଇଥିବେ। ମୋ ଭାଇ ବି ଯାଇଥିଲା ବୋଧେ କେରଳାକୁ। ସମସ୍ତେ ଦାଦନ ଖଟିବାକୁ ଯାଉଛନ୍ତି। ଏଇଟା ଆଠୁ ଦୁଃଖ ଜିନିଷ କ'ଣ ଏଇଟା ଯିବ। ଆପଣମାନେ ଥଇଥାନ ହେଇପାରେ 2 ବର୍ଷ ଭିତରେ, ଆମ ଗ୍ୟାରେଣ୍ଟି ରହିଲା। ଚାଷୀ ଭାଇ ଭଉଣୀମାନେ ଅଛନ୍ତି।
ଚିହ୍ନ ଜିନ୍ଦାବାଦ! ଆରେ ହାତ ଚିହ୍ନ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ସୋନିଆ ଗାନ୍ଧୀ।